Reporters Today, Odisha's fastest growing web news channel.
ଆଜି ଲୋୟର ପିଏମ୍ଜିଠାରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ରାଲି କରାଯାଇଛି। ରାଜ୍ୟ ସଂଘ ସଭାପତି ପ୍ରଶାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ 5 ଦଫା ଦାବି ନେଇ ଏହି ରାଲି କରାଯାଇଥିଲା। ତେବେ ତାଙ୍କ ଦାବିଗୁଡ଼ିକ ହେଲା, ବିଦ୍ୟାଳୟ ସଂଯୋଜକକାରୀ ବଦଳରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ରାଜ୍ୟ ସରକାରୀ ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ ଭଳି 5 ଦଫା ଦାବି ନେଇ ସେମାନେ ରାଲି କରିଥିଲେ। ତେବେ ଅତ୍ୟଧିକ ଖରା ଯୋଗୁଁ ଏହି ସମୟରେ ଜଣେ ଶିକ୍ଷୟିତ୍ରୀଙ୍କ ମୁଣ୍ଡ ବୁଲାଇବାରୁ ସେ ପଡ଼ିଯାଇଥିଲେ ଏବଂ ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଥିଲା।
ଦୀର୍ଘ 23 ଦିନ ହେଲା ଧାରଣାରେ ବସିଛୁ। ନବୀନ ସରକାର ଆମର ବିଚାରକୁ କାହିଁକି ନେଉନାହାନ୍ତି? ଏହାକୁ କ'ଣ ପାଇଁ ସେ ଅଲେଖ ରୂପରେ ଦେଖୁଛନ୍ତି? 4 ବର୍ଷ ହେଲା ଆମେ ସେମାନଙ୍କ କାମ କରି ଆସୁଛୁ, କିନ୍ତୁ ଆମ କଥା ସେମାନେ ଯଦି ବୁଝିବେ ନାହିଁ, ଆମେ କ'ଣ ପାଇଁ ସେମାନଙ୍କୁ ଭୋଟ ଦେବୁ? ଆଜି ପ୍ରଶ୍ନବାଚୀ ଉଠୁଛି ଯେ ମୁଁ ନିଜେ ହିଞ୍ଜିଳିରୁ ଆସିକି ନବୀନ ପଟ୍ଟନାୟକକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେ ମୋ କଥା ଶୁଣୁନାହାନ୍ତି, ତ ଓଡ଼ିଶା କଥା ଶୁଣୁଥିବେ ବୋଲି ମୁଁ କେଉଁ ବିଶ୍ୱାସ ସେମାନଙ୍କୁ କହିବି? ସାମୂହିକ ଇସ୍ତଫାର ଧମକ ଦେଲା ପରେ, ଧମକ ନୁହେଁ, ପୁଣି ଇସ୍ତଫା ଦେଇସାରିଛୁ, ତଥାପି ସରକାର ଆମକୁ ଡାକିକି ସଲାସୁତୁରା କରିପାରୁନାହାନ୍ତି। ନିହାତି 10 ଦିନ ସମୟ ଦେଇଥିଲୁ, 10 ଦିନ ଭିତରେ ଆଜି ସେଇ 10 ଦିନ ପୁରି ଯାଇଛି। ଯଦି ଆଜି ତାର ସମସ୍ତ ସମାଧାନ ନ କରନ୍ତି, ତାମାନେ ଆଗାମୀ ନିର୍ବାଚନରେ ଏହାର ଜବାବ ନିଶ୍ଚିତ ରୂପରେ ଦେବୁ।